ନମସ୍କାର, ଆସ ଦେଖିବା ଦଣ୍ଡ ଠାକୁର। ଇଏ ବାଛୁରୀ ଆମର କେତେ ସୁନ୍ଦର, କେତେ ମୋତେ ଲୋକ ଭଲ ପାଆନ୍ତି। ଆମର ଚିତା କରୁଛି, ଆମର କେମିତି ମୁଁ ବନଉଛି ଆପଣ ଦେଖନ୍ତୁ। କେମିତି ସୁନ୍ଦର ସୁନ୍ଦର ଆମର କଳସ ଫୁଲ ସବୁ ଯାହା ବି ଆମର ବନେଇଛୁ ସମସ୍ତ ପାଇଁ। ମୋ ମାମା, ମାଇଁ, ଆମର ବର୍ଷା, ମୁଁ ସମସ୍ତେ ଆମେ ମିଶି ଜଣେ ସବୁ ଚିତା କରିଥିଲୁ ମୁରୁଜ। କେତେ ସୁନ୍ଦର ଦେଖୁନାହାନ୍ତି ଆପଣ, ଦେଖୁନାହାନ୍ତି। କଳସ ଦୁଇଟା କଳସ ଏପଟ ସେପଟ ଅଛି, ଏପଟ କରିସାରିଲେ ଏପଟ ଚାଲିଛି। ଆଉ ଆମର ଏଇଟା ଫୁଲ ମାଳ, ଫୁଲ ପାଦ ସବୁ ଡାଳି ସବୁ ସବୁ ପ୍ରାୟ ସରିଲାଣି। ଆଉ ଟିକେ ବାକି ଅଛି, କରୁଛନ୍ତି ଆଉ ସମସ୍ତେ ଅଛନ୍ତି। ଆଉ କୋଡ଼ା ଅଛି, କୋଡ଼ା ଛାଡ଼ି କୋଡ଼ା ଦିଆହେଇନି, ସେଇଟା କରୁଛନ୍ତି। ଆଉ ଆପଣ ଏ ଡାଳିଟା କଲର୍ ପକାଉଛନ୍ତି ସବୁ ଦେଖୁଛନ୍ତି। ଆଉ ମୁଁ ତ କଳସ ଏଠି ଦବା ଚାଲିଛି, ସେଥିପାଇଁ ଆପଣ ସେଥିପାଇଁ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ବନେଇଛି। ଏମିତି ଫଟୋ ରଖିଛି, ଚିତା ଦେଖୁଛନ୍ତି, ଦେଖନ୍ତୁ ଫଟୋ ଚିତା ବନେଇଛି ଏମିତି ଟାଇପ୍। ଆଉ ଗୋଟେ ସ୍ତ୍ରୀ ଲୋକଟେ ବସି ଡାହି କଲର୍ ଦେଉଛନ୍ତି ସମସ୍ତେ। ଏଇଠି ଦେଖୁନା, ମୋ ମାଇଁ ଏଇଠି କଲର୍ ପକେଇଲାଣି, ଦେଉଛି। ଏଇଟା ଅଧା ହେଇଛି, ସେଇଟା କମ୍ପ୍ଲିଟ୍ ସାରିବେ କଲର୍ ଦେଉଛନ୍ତି। ସେ ମୋ ମାମା ବି ସେଇଠି କଲର୍ ଦେଉଛନ୍ତି, ଆଉ ମୁଁ ବି ସେଇଠି କଲର୍ କରୁଛି ସେଇଟା। ଧନ୍ୟବାଦ। ଆମର ଏଇ ଚିତ୍ର ଭଲ ଲାଗିଲା। ଆମର ଦଣ୍ଡ ଠାକୁର ପୂଜା ହେବା ପାଇଁ ସେଥିପାଇଁ ଆମର ଏଇଟାକୁ ଜାଗା ଦିଆଯାଇଛି। ଏଇଟା ହେଉଛି ମୋ ମାମା, ମୋ ମା, ତାପରେ ମୋ ମାଇଁ, ମୁଁ, ତାପରେ ଆମର ବର୍ଷା, ସମସ୍ତେ କରୁଥିଲୁ। ସେଥିପାଇଁ ଆମର ଦେଖୁନାହାନ୍ତି କେତେ ଏ କଲର୍ ନାଲି, ହଳଦିଆ, ବ୍ଲୁ, ଗ୍ରୀନ୍, ହଳଦିଆ, ଧଳା ଏସବୁ କଲର୍ ଦିଆ କେତେ ସୁନ୍ଦର ସୁନ୍ଦର ସେଥିପାଇଁ ବନା ହେଇଛି। ଧନ୍ୟବାଦ। ଆମର ଇଆଡ଼େ ଆମର ମାମୁଁ ଠିଆ ହେଇକି ଗପୁଛି ମୋ ପାଖରେ, ମା, ମୋ ମାମା, ମୁଁ। ଆମ କାମ କରା ସରିଲାଣି। ସେଥିପାଇଁ ଆମର ଫୋନ୍ ଗପୁଛି, ପୁରା ବସି ଗପୁଛି। ଇଏଟା ସାନ ମୋବାଇଲ ଧରିଛି ବର୍ଷା ପାଖରେ। ତାପରେ ଆମର ଇଏଟା ମାମୁଁ ଠିଆ ହେଇଛି, ମାମୁଁ ତା ପଛରେ ଠିଆ ହେଇଛି ବଡ଼ ମାମୁଁ। ତାପରେ ଆମର ମାଇଁ ପାଖରେ ଅଛନ୍ତି, ମାଇଁ ମୁହଁ ଦେଖୁଛନ୍ତି, ମାଇଁ ଅଛନ୍ତି ପାଖରେ ଠିଆ ହେଇଛି ଆଉ ହସ ବାପରେ। ତାପରେ ଆମର ସେ ଦଣ୍ଡ ଠାକୁର ଆସିଗଲେ ସମସ୍ତେ। ଦେଖନ୍ତୁ, ଆପଣ ପୂଜା ଆରମ୍ଭ ହେଇଗଲାଣି। ଆମର ସମସ୍ତେ ବାମ କେତେ ଲୋକ ଆଇଛନ୍ତି, କେତେ ଗହଳି ଆଇଛନ୍ତି ଭାଇ ବାପରେ। ଆମର ଠାକୁର ପୂଜା କରିବା ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲାଣି। ପୋଷାକ ଦେଖୁନାହାନ୍ତି, ଭୋଗ କେତେ, କଳସ, ଭଣ୍ଡା, କଦଳୀ, ଅଙ୍ଗୁର, ଫୁଲ ସବୁ, ଦୀପ ସବୁ। ଲୋକମାନେ ସବୁ ଠିଆ ହେଇଛନ୍ତି, ବ୍ରାହ୍ମଣ ଠିଆ ହେଇଛନ୍ତି, ସବୁ ଠାକୁର ଧରିଛନ୍ତି। କେତେ ମାଳ ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ। ମୋତେ ବହୁତ ଭଗବାନ ମୋତେ ଆଶୀର୍ବାଦ କରନ୍ତୁ। କେତେ ସବୁ ମନ ଭଲ ଲାଗିଲା। ଆମର ଏ ଦୁଇଟା ଠାକୁର ଅଛନ୍ତି। ଏଇ ଦଣ୍ଡ ସାପ ଫୁଲ ସବୁ ସୁନ୍ଦର ହେଇଛି। ଦେଖୁନାହାନ୍ତି, ଜୟ ବାବା ଶିବ ଦେବୀ କି ଠାକୁର ଅଛନ୍ତି। ଦେଖୁନା, ପାଣି ଲୋକମାନେ ଅଛନ୍ତି। ଆଉ ଆମର ଲୋକମାନେ ଯାଉଛନ୍ତି ଆମର ପୂଜା କରିବା ପାଇଁ, କାହା ଘରକୁ ଯାଉଛନ୍ତି, ସେଥିପାଇଁ ସବୁଆଡ଼େ ଆଉଛନ୍ତି, ସମସ୍ତେ ପୂଜା କରି ଯାଉଛନ୍ତି। ଧନ୍ୟବାଦ। ଆମର ସନ୍ଧ୍ୟା ପରା ପରେ ଆମର ଏଇ ପୂଜା ଆମ ଘର ସାମ୍ନା ପାଖରେ ଏଇ ସବୁ ଆରମ୍ଭ ହେବ ପୂଜା କରିବା ପାଇଁ। ସେଥିପାଇଁ ତା ପୂର୍ବରୁ ଆଗକୁ କ'ଣ ଯାଉଛନ୍ତି, ପୂଜା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମର କହିପାରିବିନି ଏଠି କଥା ନାହିଁ। ଆପଣ ରୋଡ଼ ପାଖରେ ସାଇଡ଼ ନିଆଁ ଲଗେଇକି ପୂଜା କରୁଛନ୍ତି। ଭଗବାନ ତାକୁ ଆମର ଆଶୀର୍ବାଦ କରନ୍ତି ଠାକୁରକୁ ବହୁତ ମନ କରେ। ଆଉ ଆମର ମନ୍ଦିର ପାଖରେ ଅଛନ୍ତି ଶିବ ପାର୍ବତୀ, ସେ ଭିତରେ ଅଛନ୍ତି। ସେଠି ପୁଣି ନିଆଁ ଲଗାଉଛି, ପୂଜା କରୁଛନ୍ତି। ଭଗବାନ ଅଛନ୍ତି, ତାକୁ ପୂଜା ଦେଉଛନ୍ତି, ଦୀପ ବସାଇ ଦେଉଛନ୍ତି। ଆମର ଏଇ ଦଣ୍ଡ ଠାକୁର ଆମ ଇଆଡ଼େ ଆସିଲେଣି ଆମର ପୂଜା କରିବା ପାଇଁ। ଦେଖୁନ ଆପଣ କେତେ କହୁଛି। ଆରମ୍ଭ ହେଲାଣି ଆମର ଷ୍ଟାର୍ଟ। ଏବଂ ଆମର ପୂଜା ହେଇଗଲାଣି, ପୂଜା ଚାଲିଛି, କରା ହେଉଛି। ଆମର ନିଆଁ ଲାଗି ସବୁ କରୁଛନ୍ତି। କେତେ ନିଆଁ ବାପରେ। ଆମର ଭଗବାନ ଯଦି ଅଛନ୍ତି, ଠାକୁର ଯଦି ବସିଛନ୍ତି, ଟିକେ ଧରିଛନ୍ତି। ବାମଣ ସବୁ ଲୋକମାନେ ସାମ୍ନାରେ ଠିଆ ହେଇଛନ୍ତି। ସବୁ ସମସ୍ତ ଲୋକମାନେ ସବୁ ଅଛନ୍ତି ପାଖରେ, ସବୁ ପୂଜା କରୁଛନ୍ତି। କେତେ ଲୋକମାନେ ଆଇଛନ୍ତି ସମସ୍ତ ପାଖରେ ଠାକୁର ଭଗବାନଙ୍କୁ କରିବା ଆସିଛନ୍ତି। ଆଉ ଆପଣ ଫୁଲ ମାଳ ସମସ୍ତେ ଦେଉଛନ୍ତି କରିବା ପାଇଁ, ପୂଜା ମାଳ ପିନ୍ଧିବା ପାଇଁ ଠାକୁରଙ୍କର ଆମର ଘିଅ ଲାଗି ଚାଲିଛି। ଆଉ ଆପଣ ପୂଜା ସରିଲାଣି, ପୂଜା କରୁଛନ୍ତି, ସରିଲାଣି। ଏଥର ଆମର ଫୁଲ ମାଳ କେତେ ସୁନ୍ଦର ସୁନ୍ଦର, କେତେ ଅଲଗା ପ୍ରକାର କରାହେଇଛି, ବହୁତ ବଢ଼ିଆ ବଢ଼ିଆ। ଆପଣ ଦେଖୁନାହାନ୍ତି ଆପଣ କେତେ ଠାକୁର କେତେ ସୁନ୍ଦର। ଆମ ଗାଁର ଏଇ ପୂଜା କରିବା ପାଇଁ।
ବହୁତ ଭଲ ଲାଗିଲା। ଆପଣ ଏଇ ଭୋଗ ଫୁଲ ସବୁ ଦୀପ ସବୁ ପୂଜା କରୁଛନ୍ତି କଲେ ହିଁ। ଆଉ ଆପଣ ପାଖରେ ସମସ୍ତେ ଦେଖୁଛନ୍ତି, ପୂଜା ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଆଶୀର୍ବାଦଙ୍କୁ ଆମର ଟିକେ ଭଲ କରିବା ପାଇଁ, ସବୁ ସମାନ କରିବା ପାଇଁ ବହୁତ ଧନ୍ୟବାଦ। ଆମ ଦଣ୍ଡ ଠାକୁର ବହୁତ ପ୍ରାର୍ଥନା କରୁଛି। ଆଉ ଦେଖୁନାହାନ୍ତି, ସରିନି, ଆଉ ବାକି ଅଛି, ପୂଜା କରୁଛନ୍ତି। ସେଥିପାଇଁ ଆମର ଦେଖୁନାହାନ୍ତି କେତେ ଆମର ସନ୍ଧ୍ୟା ପରେ ହେଲାଣି, ପୂଜା ଆରମ୍ଭ କରିସାରିଲାଣି। ଦେଖୁନା ଆପଣ କରୁଛ। କେତେ ଘଣ୍ଟି ଭଜନ ସବୁ ପୂଜା ହେଲାଣି, ସବୁ କରୁଛନ୍ତି। ଆଉ ଆପଣ ପୂଜା ଭୋଗ କ'ଣ କରୁଛନ୍ତି, ପୂଜା କରୁଛନ୍ତି, ସବୁ ଲୋକମାନେ ଦେଖୁଛନ୍ତି ସମସ୍ତେ। ଭଗବାନ ଏ ପୂଜା ଆରମ୍ଭ କରିସାରିଲାଣି। ତାପରେ ଆପଣ ଦେଖୁନାହାନ୍ତି, ତାପରେ ହେଉଛି କ'ଣ କାମ ହେଉଛି, ତାପରେ କହିବେ। ଦେଖ, ଏଇଟା ହେଇଗଲା, ପୂଜା ହେଇଗଲା, ସବୁ ଆରମ୍ଭ ସରିଲାଣି। ତାପରେ କ'ଣ କରିବେ ଦେଖନ୍ତୁ। କେତେ ସବୁ ପୂଜା ସରି ହେଇସାରିଲା ପରେ ତାପରେ କ'ଣ ହେବ ତାର ଦେଖୁନାହାନ୍ତି। ଏଇଟା ହେଉଛି ବ୍ରାହ୍ମଣ ଠିଆ ହେଇଛନ୍ତି। ଆଉ ଆପଣ କ'ଣ କରୁଛନ୍ତି, ସବୁ ଦେଉଛନ୍ତି ସବୁଆଡ଼େ ଫୁଲ ଚନ୍ଦନ ସବୁ ଲଗାଉଛି, ସବୁ କରୁଛନ୍ତି। ଆଉ ଆପଣ ସନ୍ଧ୍ୟା ରାତି ହେଲାଣି, ସବୁ କାମ ସାରିଛି। ତାପରେ କ'ଣ କରିବି, ତା ପୂଜା ପ୍ରସାଦ ସରିଲା ପରେ ତାପରେ ହେବ କହୁଛି। ଆଉ ଆପଣ ସେ ଲୋକମାନେ କରୁଛନ୍ତି ପୂଜା ଭୋଗ, ପୂଜା ସରିଲା ପରେ ତାପରେ ହେବ କହୁଛି ଦେଖିବେ। ଏଠି ବ୍ରାହ୍ମଣ ବସିକି ପୂଜା କରୁଛି, କ'ଣ କରୁଛନ୍ତି, ଆମର ଭୋଗ ସବୁ ଯାହା ବି ଦେଉଛନ୍ତି କରୁଛନ୍ତି। ସେଥିପାଇଁ ଆମର ପୂଜା ଟିକେ ହେଇନି, ଆହୁରି କରୁଛି, ପୁରା ହେଇସାରିଲା ପରେ କରୁଛି। ଆଉ ଆପଣ ଦେଖୁନାହାନ୍ତି, ଆପଣ ଚାଲୁଛି ଆଉ ଚାଲୁଛି ଚାଲୁଛି। ପୂଜା ପୁରା ସରିଲା, ଭଗବାନଙ୍କୁ ଟିକେ ଆସିବା ପୁରା ଭଲ କଲେ। ଲୋକମାନେ କେତେ କଷ୍ଟ ଠିଆ ହେଇଛି ନିଆଁ ଲାଗିଛି। ଠାକୁର ଭଗବାନଙ୍କୁ ଆଶୀର୍ବାଦ କର, ଠାକୁର ଆମକୁ ଟିକେ ପୂଜା ବହୁତ ବଢ଼ିଆ ସୁନ୍ଦର ସୁନ୍ଦର। ଆମର ଆମ ଗାଁ କେତେ ପୂଜା ହେଉଛି। ଆମର ଆମ ଗାଁ ନାଁ ହେଉଛି ଆମର ରଣପୁର। ରଣପୁର ସେଇଠି ଭିତରେ ଆମର ପୂଜା ହେଉଛି। ଆମର ଚୁନାମଠ ପାଖରେ ସେ ପୂଜା ହେଉଛି ଆମର। କେତେ ଭଗବାନ କେତେ ସନ୍ଧ୍ୟା ପଡ଼ିଲାଣି, ପୂଜା ଆରମ୍ଭ ସରିଲାଣି। ତାପରେ ଆମ ଲୋକମାନେ ସବୁ ଠିଆରେ ପୂଜା ସରିଲା ପରେ ଯାଇକି ଆମର କୁଆଡ଼େ ଯିବେ, କୁଆଡ଼େ ଆଉ ଜଣେ ଲୋକମାନଙ୍କୁ ପୂଜା କରିବେ, ଆଉ ଜଣେ ଯିବେ। ଆଉ ଆମର କିଛି ଜିନିଷ ପୂଜା ସରିଲାଣି। ଘଣ୍ଟି ବାଜୁଛନ୍ତି, ପୂଜା କରୁଛନ୍ତି, ଦୀପରେ ସବୁ ସରିଲାଣି। ଏବେ ଯିବେ, କୁଆଡ଼େ ଯିବେ ଦେଖୁଛନ୍ତି। ଦେଖୁଛି ଦେଖୁଛି, ମୁଁ କହୁଛି ଆପଣଙ୍କ ପୂଜା ସରିଲାଣି। ଏଥର ଆରମ୍ଭ ଗଲାଣି, ଯାଉଛି ରାସ୍ତାରେ। ଲୋକ ତାଙ୍କ ଗୋଟେ ପିଲା କ'ଣ ଭଗବାନ ତାକୁ ଦେଇଛନ୍ତି, ତାର କ'ଣ ଅସୁବିଧା ହେଇଛି, ଦଉଛି, ପୂଜା କରୁଛନ୍ତି। ଆଉ ଏହା ପିଲାଙ୍କ ବିଷୟ ପୂଜା କରୁଛନ୍ତି। ନିଆଁ ଲଗେଇବାକୁ ତାକୁ ଟିକେ ଭଲ ହେବ, ସୁସ୍ଥ କରିବା ପାଇଁ ଭଲ ଠାକୁର ତାକୁ ଆଶୀର୍ବାଦ କରିବେ ପିଲାଙ୍କର। ତାର ସବୁ ଏଥର ପୁରା ଆରମ୍ଭ ସବୁ ସରିଲାଣି। ଏଥର ପୁରା ସମସ୍ତେ ଲୋକମାନେ ଯାଉଛନ୍ତି ସବୁ, ଆଉ ଜଣେ ପୂଜା କରିକି ଯିବେ। ତ ଧନ୍ୟ ଆଶୀର୍ବାଦ କର, ଧନ୍ୟବାଦ। ଆଉ ଆମର ଏଇ ରାସ୍ତା ରୋଡ଼ ରାତି ହେଲାଣି, ଆମେ ଯାଉଛୁ ଆମର ଯାତ୍ରା ଦେଖିବା ପାଇଁ। ଆମେ ସେଇଥିପାଇଁ ଆମର ଯାତ୍ରା ହେଇନି, ଆମେ ଯାଉଛୁ ସେ ଆମର ରାସ୍ତାରେ। ଦେଖନ୍ତୁ, ଆମର ଏଟା ରାତି ହେଲାଣି, ଆମ ଅନ୍ଧାର ହେଲାଣି।
ଆଉ ଆମେ ଯାଉଛୁ, ରାସ୍ତାରେ ଯାଉଛୁ, ବୁଲିବାକୁ ଯାଉଛୁ। ଯାତ୍ରା କିଛି ହେଇନି, ଆରମ୍ଭ ହେବ। ଆଉ ଆମର ଦେଖ, ଆମର ଏଇ ଲାଇଟ୍ ଜଳୁଛି, ଦେଖନ୍ତୁ। ଆଉ କେତେ ଯାତ୍ରା ବନା ହେଇଛି। ଆଉ ଆମ ଲାଇଟ୍ ଜଳୁଛି। ତାପରେ ଲୋକମାନେ ସବୁ କରୁଛନ୍ତି, ସଜେଇଛି କରୁଛନ୍ତି। ଆଉ ଆମ ଦେଖୁଛି ଆମ ଯାତ୍ରା। ଆଉ କିଛି ପରେ ଆମେ ଯାତ୍ରା ଆରମ୍ଭ ହେବ, ଆରମ୍ଭ ହେବ। ଦେଖ, ଲାଇଟ୍, ଯାତ୍ରା ସବୁ ଡିଜାଇନ୍ ବନେଇଛି। ଚାଲ, ଆମେ ରାସ୍ତା ବୁଲିବା, ଆଉ ଟିକେ ବୁଲିବା, ଯାତ୍ରା ଆମର ଦେଖିବା। ଚାଲ, ଆମେ ଏଇ ରୋଡ଼ ସହର ଆମ ଗାଁ। ଏଇ ଦେଖ, ଆମର ଲୋକମାନଙ୍କୁ ହେଇଗଲାଣି ଯାତ୍ରା। କେତେ ଲୋକମାନେ ଗହଳି ହେଇଗଲାଣି, ଆସିଗଲେଣି, ସମସ୍ତେ ପହଞ୍ଚିଲେଣି। ଯାତ୍ରା ଆମର ଷ୍ଟାର୍ଟ ହେଇଗଲାଣି। ଚାଲ, ଆମେ ଦେଖିବା। ଇଏ ହେଉଛି ଆମର ଭାଇ କାର୍ତ୍ତିକ ଭାଇ, ଆମର ଯାତ୍ରା ଚାଲିବ। ଇଏ ହେଲା ଭାଲୁ ମାମୁଁ ଆମର ଶିବ। ଇଏ ହେଲା ଆମର, ଇଏ ହେଲା ପାର୍ବତୀ। ଇଏ ଆଉ ଜଣେ ଲୋକ, ଆଉ ଇଏ ହେଲା ଗାଈ ଲୋକ। ଆଉ ଜଣେ ଲୋକମାନେ ଗୋଡ଼ାଗୋଡ଼ି କରୁଛି। ଯାତ୍ରା ଚାଲିଛି। ଆଉ ସମସ୍ତେ ଆମ ପଡ଼ିଶା ଲୋକ ସମସ୍ତେ। ବହୁତ ସୁନ୍ଦର ସୁନ୍ଦର ଯାତ୍ରା ଚାଲିଛି। ଏମିତି ବାଘ, ଗାଈ, ଆମ ବାଘଟା ଦେଖୁଛନ୍ତି କେମିତି ସୁନ୍ଦର ସୁନ୍ଦର ହେଇକି ବୁଲୁଛି, ଗୋଡ଼ାଗୋଡ଼ି ଚାଲୁଛି। ଏତେ ସୁନ୍ଦର ସୁନ୍ଦର, ତାକୁ ଡାକିଲେ ଶୁଣେ। କ'ଣ କହିବି ତାକୁ? ଗାଈ ପଇଲା, ବାଘ ତା ପଛରେ ଯାଉଛି। ହଉ ଗଲା, ଦେଖ, ତା ପାଖକୁ ଗଲା। ପିଲାମାନେ ସବୁ ଟିକେ କ'ଣ ଦେଖୁଛନ୍ତି, ସମସ୍ତେ ଲୋକମାନେ ଦେଖୁଛନ୍ତି। ଗାଈ ବାଘ କେମିତି ବୁଲୁଛନ୍ତି, ସବୁ ସମସ୍ତେ ଦେଖୁଛନ୍ତି। ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଇ ପାଖକୁ ଆଇଲା, ଗାଈ ଦେଖୁଛନ୍ତି, ଅନଉଛି। ଭଗବାନ ପ୍ରଭୁ ଶିବ ପାର୍ବତୀ ଆସିଗଲେ, ଆରମ୍ଭ ଆଇଗଲାଣି, ଯାତ୍ରା ଆରମ୍ଭ ହେଉଛି। ଏବେ କରୁଛି ନାଚ। ଆଉ କେତେ ସୁନ୍ଦର ସୁନ୍ଦର ନାଚ ହେଇଗଲାଣି। ଯାତ୍ରା ଷ୍ଟାର୍ଟ ହେଇଗଲାଣି ଯେ ନାଚ ଆମେ ସମସ୍ତେ ଦେଖିବା। ଚାଲ, ଆମେ ଷ୍ଟାର୍ଟ କରିବା। ସମସ୍ତେ ଠିଆ ହେଇଛନ୍ତି। ଯାଉଛି ଆଣ, ଅଧାରେ ନାଚିଲେ, ଅଧା ଯାଉଛନ୍ତି, ଅଧା ଠିଆ ହେଇଛନ୍ତି ସବୁ। ତାପରେ ବାଘଟା ଦେଖ, ବାଘଟା ଆଇଗଲେ, ପାଖରେ ଠିଆ ହେଇଛି, ବଇଛି, ଏ ଚାଲୁଛି, ଚାଲୁଛି, ସରି, ଗାଈ ବି ଚାଲୁଛି, ଦେଖୁଛି। ଶିବ ପାର୍ବତୀ ଆଇଲାଣି, ଦେଖୁଛି ବାଘ ବି ତା ପାଖକୁ ଗଲା ଗାଈ। ମୁଁ ସେମିତି ମଜା କରୁଛି। ଆଉ ଦେଖ, କେତେ ଇଏ ହେଇଗଲା। ଦେଖ, ଆଉ ଆମର ପାଦ ଶିବରେ ଠିଆ ହେଇଛନ୍ତି ସମସ୍ତେ। ଦେଖ, କେତେ ଲୋକମାନେ ଗହଳି ହେଲା। ଏବେ 12ଟା ପରେ ରାତି ହେଲାଣି। ଦେଖ, ଆମେ କେତେ ଆନନ୍ଦ ଯାତ୍ରା ହେଲାଣି। ଦେଖ, ପାଦ ଶିବ କେତେ ସୁନ୍ଦର ବଇଛି। କେତେ ସୁନ୍ଦର, ବହୁତ।